ଡିଜିସିଏ ପକ୍ଷରୁ ଜୟପୁର ବିମାନ ବନ୍ଦରରେ ମକଡ୍ରିଲ୍ ହୋଇଥିଲା। ସୁରକ୍ଷା ପ୍ରସ୍ତୁତିର ପ୍ରୋଟୋକଲ ମାନି ଏହି ମକଡ୍ରିଲ୍ ପୂର୍ଣ୍ଣସ୍ତରୀୟ ଜରୁରୀକାଳୀନ ଅଭ୍ୟାସ କରାଯାଇଥିଲା। ଏହି ଅଭ୍ୟାସର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିମାନ ବନ୍ଦରରେ ଜରୁରୀକାଳୀନ ପ୍ରତିକ୍ରିୟା କ୍ଷମତା, ଆନ୍ତଃ ଏଜେନ୍ସି ସମନ୍ୱୟ, ପ୍ରଭାବଶାଳୀ ଯୋଗାଯୋଗ, ସମ୍ବଳ ପରିଚାଳନା, ବିମାନ ବନ୍ଦର ଜରୁରୀକାଳୀନ ଯୋଜନାର ପ୍ରଭାବଶାଳୀ ମୂଲ୍ୟାଙ୍କନ ପ୍ରମୁଖ। ଏହି ଅଭ୍ୟାସ ପ୍ରତି 2 ବର୍ଷରେ ଥରେ ଆୟୋଜନ ହୋଇଥାଏ, ଯାହାଦ୍ୱାରା ବିମାନ ବନ୍ଦରରେ ସବୁ କର୍ମଚାରୀ, ଅଗ୍ନିଶମ ଓ ଉଦ୍ଧାର ସଂସ୍ଥା, ଡାକ୍ତରୀ ଦଳ, ଏଟିସି, ପ୍ରଶାସନ ଆଦି ସମସ୍ତେ ପ୍ରକୃତ ଘଟଣା ପାଇଁ ପ୍ରସ୍ତୁତି ହୋଇପାରିବେ। ଏହି ମକଡ୍ରିଲରେ ବିମାନ ବନ୍ଦରରେ ଏକ ବିମାନ ଦୁର୍ଘଟଣା କରାଗଲା। ପ୍ରାରମ୍ଭରେ ଅଗ୍ନିସେବା ଦଳ ଓ ଉଦ୍ଧାରକାରୀ ଦଳ କାର୍ଯ୍ୟ କରିଥିଲେ। ପରେ ଅଗ୍ନିଶମ ଦଳ ଓ ଓଡ୍ରାଫ୍ ଟିମ୍ ଅଗ୍ନି ବିରୋଧୀ ଲଢ଼େଇ ଓ ବଞ୍ଚିଥିବା ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଡାକ୍ତରୀ ଦଳ ଚିକିତ୍ସା ସୁବିଧା କରିଥିଲେ। ଗୁରୁତରଙ୍କୁ ଆମ୍ବୁଲାନ୍ସରେ ଜିଲ୍ଲା ହସ୍ପିଟାଲକୁ ପଠାଯାଇଥିଲା। ସ୍ଥାନୀୟ ପୋଲିସ ଭିଡ଼ ନିୟନ୍ତ୍ରଣ କରିବା ଆଉ ଦୁର୍ଭାଗ୍ୟ ଯାତ୍ରୀଙ୍କ ନିକଟକୁ ଲୋକଙ୍କୁ କଣ୍ଟାକ୍ଟ କରିଥିଲେ ଏବଂ ଅଭ୍ୟାସ ଶେଷରେ ଯାହା ଭୁଲଚୁକ ହେଲା ସୁଧାରିବା ପାଇଁ ପ୍ରକ୍ରିୟା ଆଲୋଚନା ହୋଇଥିଲା। ଜୟପୁରରୁ ସ୍ୱତନ୍ତ୍ର ପ୍ରତିନିଧି ସନ୍ମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।